ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁକା ସାଉଥ୍ ଇଣ୍ଡିଆର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଟମାଟୋ ରସମ। ପ୍ରାୟତଃ ସାଉଥ୍ ଇଣ୍ଡିଆର ଲୋକମାନେ ଦୁଇ ପ୍ରକାର ରସମ ବନେଇଥାନ୍ତି, ଗୋଟେ ଟମାଟୋ ରସମ ଆଉ ଗୋଟେ ନର୍ମାଲ ରସମ ବନେଇଥାନ୍ତି। ମୁଁ କିନ୍ତୁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଟମାଟୋ ରସମ। ଏଥିରେ ଯେଉଁ ମସଲା ମୁଁ ବ୍ୟବହାର କରିବି, ସେଇଟା ମୁଁ ନିଜେ ଏଇଟା ବନେଇବି। ତେବେ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ ଆର ମସଲାଟା କେମିତି ବନଉଛି ଆଉ ଆର ରସମ ବନେଇବାର ପ୍ରୋସେସଟା କ'ଣ। ଟମାଟୋ ରସମ ବନାଇବା ପାଇଁକା ମୁଁ ଏଠି କିଛି ଧନିଆ ନେଇଛି, ଏଠି କିଛି ଜିରା ନେଇଛି, ଆଉ ଏଠି କିଛି ଗୋଟା ଗୋଲମରିଚ ନେଇଛି, ଏଠି କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଚଣା ଡାଲି ନେଇଛି, ଏଠି କିଛି ବିରି ଡାଲି ନେଇଛି, ଅଳ୍ପ କିଛି ମେଥି ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଅଳ୍ପ କିଛି ଘିଅ ନେଇଛି। ମୁଁ ଏ ରସମଟା ପୁରାପୁରି ଏଇଟା ଦେଶୀ ଘିଅରେ ଏଇଟା ବନେଇବି। ଆପଣମାନେ ଯଦି ଚାହିଁବେ ରିଫାଇଣ୍ଡ ଅଏଲ୍ ଏଥିରେ ୟୁଜ୍ କରିପାରିବେ। ଏସବୁକୁ ଏବେ ଆମେ ଫ୍ରାଏ କରିଦେବା ଘିଅରେ। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଏଟାକୁ ବାସ୍ ଆମକୁ ଫ୍ରାଏ କରିବାର ଅଛି। ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିଦେବେ, ଅଳ୍ପ କିଛି ମେଥି, ମେଥିର ପରିମାଣ ବେଶୀ ଦେବେନି, ନହେଲେ ପିତା ଲାଗିବ। ଚଣା ଡାଲି, ଅଳ୍ପ କିଛି ବିରି ଡାଲି, ଧନିଆ, ଅଳ୍ପ କିଛି ଜିରା। ଜିରାର ମାତ୍ରା ଆପଣ ଯଦି ଚାହିଁବେ ଅଧିକା ଦେଇପାରିବେ। ଗୋଲମରିଚ ଆଉ ଭୃସଙ୍ଗ ପତ୍ର, ଏସବୁକୁ ଆମେ ଏବେ ଫ୍ରାଏ କରିବା କିଛି ସମୟ, ବେଶୀ ଫ୍ରାଏ କରିବାନି। ଆକୁ ଏମିତି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ଫ୍ରାଏ କରିବାର ଅଛି। ଏବେ ଏଇଟା ହେଇଗଲାଣି, ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା କରିଦେଇକି ତାକୁ ମିକ୍ସିରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ଆର ଗୋଟେ ମସଲା ଏବେ ଏମିତି ରେଡ଼ି କରିଦେଲି। ଏମିତି ପୁରା ମିନ୍ କରିକି ତାକୁ ମିକ୍ସ କରିଦେବେ। ମୁଁ ଏଠି କିଛି ଟମାଟୋ ନେଇଛି, ଆର ଗୋଟେ ପ୍ୟୁରି ବନେଇଦେବା ଏବେ। ଆକୁ ଏବେ ମିକ୍ସିରେ ଗୋଟେ ପ୍ୟୁରି ବନେଇଦେବା। ଆପଣମାନେ ଯଦି ଚାହିଁବେ ଆକୁ ହାତରେ ଏମିତି ଚକଡ଼ିଲେ ଆହୁରି ଭଲ ଗୋଟେ ଫ୍ଲେଭର୍ ଆସିବ। ଏଥିରେ ମୁଁ କିଛି ଏମିତି ଧନିଆ ପତ୍ର ଆ ଦେହରେ କିଛି ଚକଡ଼ି ଦେଉଛି ହାତରେ, ଯାହାଦ୍ୱାରା କି ଆର ଗୋଟେ ଭଲ ଗୋଟେ ଫ୍ଲେଭର୍ ଆସିବ। ଏବେ ମୁଁ ଏଠି କିଛି ତେନ୍ତୁଳି ପାଣି ନେଇଛି। ଏମିତି ତେନ୍ତୁଳିକି ଭଲସେ ଛାଣିକି ନେବେ ତାର ପାଣିଟାକୁ। ଏଥିରେ କିଛି ପାଣି ଆମେ ଆଡ଼୍ କରିଦେବା, କାହିଁକିନା ରସମର ଯେଉଁ ପାଣିଟା ସେଇଟା ପୁରାପୁରି ସେଇଟା ପତଳା ହିଁ ରୁହେ ସେଇଟା। ଏଥିରେ ମୁଁ କିଛି ଦେଖନ୍ତୁ ସିଝା ଡାଲିର ପାଣି ନେଇଛି। ତାକୁ କିଛି ସମୟ ଏମିତି ରଖିଦେବେ, ତା ତଳେ ଡାଲିଟା ବସିଯିବ। ଆମର ଉପରୁ ଉପରୁ ପାଣିଟା ହିଁ ଦରକାର ଆମର କେବଳ ଗୋଟେ ଥିକନେସ୍ ଆଣିବା ପାଇଁକା ପାଣିରେ ମୁଁ କିଛି ଏଠି ଡାଲିର ପାଣି ନେଇଛି, ଡାଲି ସିଝାର। ଏଇଟା ଏବେ ଫୁଟିଲାଣି, ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଆକୁ ଏବେ କିଛି ସମୟ ଏମିତି ବଏଲ୍ ହେବା ପାଇଁକା ଛାଡ଼ି ଦିଅନ୍ତୁ। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବେ, ବେଶୀ ଏଥିରେ ହଳଦୀ ପକାଇବେନି। ମୁଁ ଏଠି ଲୁଣ ଏଠି ଆଡ଼୍ କରୁଛି। ମୁଁ ଏଠି କ୍ରିଷ୍ଟାଲ ସଲ୍ଟ ନେଇଛି, କାହିଁକିନା ସାଉଥ୍ ଇଣ୍ଡିଆର ଲୋକମାନେ ମୋଷ୍ଟଲି କ୍ରିଷ୍ଟାଲ ସଲ୍ଟ ହିଁ ୟୁଜ୍ କରିଥାନ୍ତି। ଆକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କ୍ରିଷ୍ଟାଲ ସଲ୍ଟର ଗୋଟେ ମେରିଟ୍ ହେଉଛି ସେଇଟା ବ୍ରେନ୍ ଡେଭଲପମେଣ୍ଟ ପାଇଁକା ସେଇଟା ବହୁତ ହେଲ୍ପ କରିଥାଏ। ଏବେ ସେଥିରେ ଆମେ ଯେଉଁ ଏବେ ଆମେ ପାଉଡ଼ରଟା ଯେଉଁ ବନେଇଥିଲେ, ମସଲା ପାଉଡ଼ରଟା, ସେଇଟାକୁ ଏବେ ଆଡ଼୍ କରିଦେବା। ଆକୁ ଏମିତି କିଛି ସମୟ ଏମିତି ଛାଡ଼ି ଦିଅନ୍ତୁ ଫୁଟିବା ପାଇଁକା। ଏଇଟା ଭଲସେ ସିଝିବା ଦରକାର ଏଇଟା। ଏଥିରେ ମୁଁ ଅଳ୍ପ କିଛି ଗୁଡ଼ ଏଠି ଆଡ଼୍ କରୁଛି, କାହିଁକିନା ରସମ ଯଦି ଟିକେ ଖଟା ଆଉ ଟିକେ ମିଠାର ମିକ୍ସଚର୍ ରୁହେ, ତାହେଲେ ସେଇଟାର ଟେଷ୍ଟ ଗୋଟେ ବଢ଼ିଆ ଲାଗିଥାଏ। ସାଉଥ୍ ଇଣ୍ଡିଆର ଲୋକମାନେ ଏଇଟାକୁ ଖାଇସାରିଲା ପରେ ରଶମ ପାଣି ଯାହା ବି ହେଲେ ପିଅନ୍ତି, କାହିଁକିନା ରଶମ ପାଣିଟା ଖାଇସାରିଲା ପରେ ପିଇଲେ ସେଇଟା ଆମର ଖାଦ୍ୟ ହଜମରେ ବହୁତ ହି ହେଲ୍ପ କରିଥାଏ। ଆଉ ଗୋଟେ ଛୋଟ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଏଥିରେ ଯେଉଁ ତେନ୍ତୁଳି ଆଡ଼୍ କରିବା, ତେନ୍ତୁଳିର ବହୁତ ଉପକାରିତା ଅଛି, କାହିଁକିନା ତେନ୍ତୁଳିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍ ଅଛି। ଏଠି ତଡ଼କା ଦେବା ପାଇଁକା ରସମରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଦେଲି ଆଉ ସେଥିରେ କିଛି ଘିଅ ପକାଇଦେଲି। ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି ଆଉ ସେଥିରେ ହେଙ୍ଗୁ ଆଡ଼୍ କରିଦେଉଛି। ହେଙ୍ଗୁଟା ଘିଅରେ ପକାଇଲେ ତାର ଗୋଟେ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏଥିରେ କିଛି ସୋରିଷ ପକାଉଛି ମୁଁ, ଆଉ ଏଠି କିଛି ମୁଁ ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିଦେବି।
ବାସ୍, ସେଥିରେ ଆଉ କିଛି ବି ଆଡ଼୍ କରିବାର ନାହିଁ। ତାକୁ ବାସ୍ ଏମିତି ଗରମ ଗରମ ରସମ ଉପରେ ତଡ଼କା ଦିଅନ୍ତୁ, ତାର ଗୋଟେ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ରସମଟା ଯେତେବେଳେ ଫୁଟୁଥିବ ପୁରା, ସେଇଥିରେ ଦେବେ ଆଉ ଭଲ ବି ସେଇଟା ଗୋଟେ ଫ୍ଲେଭର ଗୋଟେ ଆସିବ ଗୋଟେ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଆମର ଏବେ ରସମ ଏବେ ରେଡ଼ି ହେଇଯାଇଛି ପୁରା। ଆକୁ ଏମିତି ଗରମ ଗରମ ହିଁ ସର୍ଭ କରନ୍ତୁ, ଆର ଟେଷ୍ଟଟା ବଢ଼ିଆ ଲାଗିବ। ଆପଣମାନେ ଏ ରସମ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଏଇଟା କେମିତି ଲାଗିଲା। ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।